କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ। ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ। ଟ୍ୱିଟ୍ କରି ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ନଭେମ୍ବର 14ରେ କ୍ୟାବିନେଟ୍ ନେଇଥିଲା ନିଷ୍ପତ୍ତି। ବିଭିନ୍ନ ମହଲରୁ ହୋଇଥିଲା ବିରୋଧ। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି। କାମରେ ଲାଗିଛି ଆମେରିକାରୁ ଆସିଥିବା ମେସିନ୍। ଭିତରକୁ ଗଲା ଚାରି ବଡ଼ ପାଇପ୍। ତଥାପି ପାଇପ୍ ପୁରାଇବା କାମ ଜାରି। ଆଜି ସନ୍ଧ୍ୟା ସୁଦ୍ଧା ପାଇପ୍ କାମ ଶେଷ ହେବା ଆଶା। ମଧ୍ୟପ୍ରଦେଶ ଓ ଛତିଶଗଡ଼ ଭୋଟ। ମଧ୍ୟପ୍ରଦେଶରେ ସମସ୍ତ 230 ଆସନ ପାଇଁ ମତଦାନ। 50ରୁ ଅଧିକ ଆସନରେ କଡ଼ା ମୁକାବିଲା। ସକାଳ 9ଟା ସୁଦ୍ଧା 11% ମତଦାନ। ସେପଟେ ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଜାରି। 70 ଆସନରେ ଭୋଟ ଗ୍ରହଣ। ଦୁଇ ରାଜ୍ୟରେ କଂଗ୍ରେସ ବିଜେପି ମଧ୍ୟରେ ସିଧା ମୁକାବିଲା। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ଭାରତ ଅଷ୍ଟ୍ରେଲିଆ ଟକ୍କର। ଅହମ୍ମଦାବାଦରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 2003ର ବଦଲା ଅପେକ୍ଷାରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଦେଖିବାକୁ ଯାଇପାରନ୍ତି ମୋଦି। ପ୍ରଦର୍ଶିତ ହୋଇପାରେ ବାୟୁସେନାର ଏୟାର ଶୋ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବଢ଼ିଲା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ବଢ଼ିଲା ବିମାନ ଟିକଟ। ୱାନ୍ ୱେ ଟିକଟ ଦାମ 30,000 ଟଙ୍କା। ହୋଟେଲ ରହଣି ଦାମ 1 ଲକ୍ଷ ଟଙ୍କାରୁ ବି ଅଧିକା। ବଙ୍ଗୋପସାଗରରେ ବାତ୍ୟାର ରୂପ ନେଲା ଗଭୀର ଅବପାତ। କାଲି ସକାଳେ ବାଂଲାଦେଶ ଖେପୁପୁରା ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଧିଲି। ଓଡ଼ିଶାକୁ ନାହିଁ ବିପଦ। ଉପକୂଳ ଜିଲ୍ଲାରେ ହେବନି ବଡ଼ ବର୍ଷା। 2 ଦିନ ରହିବ କୋହଲା ପାଗ। ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ। ସକାଳ 6ରୁ ରାତି 10ଟା ମଧ୍ୟରେ ହେବ ମରାମତି। ତଦାରଖ କରୁଛନ୍ତି ଶ୍ରୀମନ୍ଦିର ଟେକ୍ନିକାଲ ଟିମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଧିବଦ୍ଧ ଭାବେ କାମ ଆରମ୍ଭ କଲା ଏଏସ୍ଆଇ। ସେପଟେ ମହାପ୍ରଭୁଙ୍କ ରତ୍ନ ପଲଙ୍କର ବି ଆରମ୍ଭ ହେଲା ମରାମତି। ଖବରକୁ ଆସିବା।